ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗଙ୍କ ତରଫରୁ ଆମେ ଆଜି ଯେଉଁ ଖବର ପାଇଛୁ, ସେଇ ଖବର ହିସାବରେ ଆମର ଯେଉଁ ସ୍ୱାବ୍ ଟେଷ୍ଟ କରାଯାଇଥିଲା, ସେଥିରେ ଆଜିକା ତାରିଖରେ ଆଉ ଚାରି ଜଣ ଅଧିକା ପଜିଟିଭ ବାହାରିଛନ୍ତି ଏବଂ ସେମାନେ ଆମର ନବରଙ୍ଗପୁର ସହର ଏବଂ ଆଖପାଖର। ଏଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସହରବାସୀଙ୍କୁ ଅନୁରୋଧ କରିବି ଯେ ସେମାନେ ଆଉ ଟିକେ ସଜାଗ ରହନ୍ତୁ ଏବଂ ସତର୍କ ରହନ୍ତୁ ଏବଂ ସରକାରଙ୍କର ଯେଉଁ ନିୟମ ଅଛି ଆଉ ବିଶେଷ କରି ଜିଲ୍ଲା ପ୍ରଶାସନ ଯେଉଁ ଲକଡାଉନ ଆଉ ସଟଡାଉନର ଯେଉଁ ନିୟମ ଜାରି କରିଛି, ତାକୁ ପାଳନ କରନ୍ତୁ। ଏବଂ ଯେଉଁମାନେ ଅମାନିଆ ହେବେ, ମୁଁ ଏଠି ଆଉଥରେ କହି ରଖେ ଯେ ପୁଲିସ ପ୍ରଶାସନ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଏଠି ମଧ୍ୟ ମୁଁ ସୂଚନା ଦେବାକୁ ଚାହେଁ ଯେ ଆଜିକା ତାରିଖରେ ଆମର 188 ଜଣ ହେଉଛନ୍ତି ପଜିଟିଭ କେସ୍। ସେମାନଙ୍କ ଭିତରୁ 139 ଜଣ ଡିସଚାର୍ଜ ହେଇଗଲେଣି ପ୍ରପର ଟ୍ରିଟମେଣ୍ଟ ହେଇକରି, ଆଉ ବାକି ଆକ୍ଟିଭ କେସ୍ ଅଛନ୍ତି 39, 39, 39 ଆମର ଟ୍ରିଟମେଣ୍ଟ ଚାଲିଛି ନବରଙ୍ଗପୁର କୋଭିଡ ହସ୍ପିଟାଲରେ, ଆଉ ଜଣେ ଅଛନ୍ତି ଆମର ସୋମ ହସ୍ପିଟାଲରେ। ସେ ଜଣେ ଆମର କରୋନା ଯୋଦ୍ଧା। ଏବଂ ମୁଁ ଏଠି କହି ରଖେ, ପରିସ୍ଥିତିକୁ ଦେଖିକରି ଯଦି କୌଣସି ପ୍ରକାରର ଆଉ କିଛି ଅଧିକା କେସ୍ ବାହାରିବ, ତାହେଲେ ନିଶ୍ଚିତ ଭାବରେ ଆମେ ଯେକୌଣସି ମୁହୂର୍ତ୍ତରେ ଟିକେ ସୂଚନା ଦେଇକରି ସଟଡାଉନ୍ କରିବାର ବ୍ୟବସ୍ଥା କରିବୁ। ଏବଂ ମୁଁ ଜନସାଧାରଣଙ୍କୁ, ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ଜିଲ୍ଲା ପ୍ରଶାସନକୁ ସହାୟତା କରନ୍ତୁ, ସହଯୋଗ କରନ୍ତୁ ଏବଂ ଆପଣମାନେ ନିଜେ ସୁସ୍ଥ ରୁହନ୍ତୁ ଏବଂ ସଜାଗ ରୁହନ୍ତୁ।